ହାଇ, ହ୍ୟାଲୋ, ନମସ୍କାର, welcome to my new another vlog. So ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ। ଏଠି ଏଥର ବହୁତ ଫାଙ୍କା ଫାଙ୍କା ଅଛି, କାରଣ ଆମେ ବହୁତ ଲେଟ୍ରେ ଆସିଛୁ, ତ ବହୁତ ଫାଙ୍କା ଫାଙ୍କା ଅଛି। ହଁ। ସୋ କ'ଣ ନା ରାସ୍ତାରେ ଏତେ ଜୋର ଥଣ୍ଡା ବୋଲିକା ଇମାଜିନ୍ କରିନଥିଲୁ। ସୋ ୱିଦାଉଟ୍ ସ୍ୱେଟରରେ ଦୁଇ ଜଣ ଯାକ ପଳେଇ ଆସିଛୁ। ମାନେ ରାସ୍ତାରେ ପୁରା ଥରା ବାହାରିଗଲାଣି ଆମର। ଦୁଇ ଜଣ ଯାକ ୱିଦାଉଟ୍ ସ୍ୱେଟର ଆସିଛୁ, ଖରା ଛୁଆକୁ ଛାଡ଼ି ଦେଇକି ହେଇଛୁ ଘରେ। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଏଇଟା ନା। ଆଚ୍ଛା, ସୋ ଆପଣ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମେ ବି ଏଥିରେ ଦୁଇଟା ଯାକ ଭିଡ଼ିଓ ଆଟ୍ ଏ ଟାଇମ୍ ଗୋଟେ ଥର ମେ ବି ଆସିପାରେ କି ଦୁଇଟାକ ଅଲଗା ଅଲଗା ଆସିବ, ସେଇଟା ଭିଡ଼ିଓ ଟାଇମିଂ ଦେଖି ସେଇଟା ମୁଁ ଆଡ଼୍ କରିବି। ସୋ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ସେ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ ଆମେମାନେ କେମିତି କେମିତି ମଜା କରୁଛୁ। ଆପଣମାନେ ଘରେ ବସିକି ଆମର ମଜାକୁ ଆହୁରି ଦୁଇ ଗୁଣା କରିକି ଆପଣ ଏନ୍ଜୟ କରନ୍ତୁ। ନହେଲେ କେଉଁ କେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି ମାନେ କମେଣ୍ଟ କରନ୍ତୁ।
ରାତି ସାରା କହିଥିବ ସକାଳୁ ହେଲମେଟ୍ ପିନ୍ଧି ଯାଇଥାନ୍ତୁ। କୁଆଡ଼େ ସିଆଡ଼େ ଯିବା?
ହଁ। ଏତେ ଜୋର ଥଣ୍ଡା ଶୀତ ହେଉଛି ଯେ ଏତେ ଜୋର ଆମକୁ। ତ ଏବେ ତ ଚା ଫା ଭକ୍ତ ଆମମାନେ ଏତେଟା ନୁହେଁ, ତ ଆମମାନେ ଷ୍ଟାର୍ଟ କରୁଛୁ ମଟର ସୁପ୍ରୁ। ଷ୍ଟାର୍ଟ ହେଲା ମଟର ସୁପ୍ରୁ ଆମର ଏବେ। ଷ୍ଟଲ୍ରେ ଆସିଲେ କିଏ କେଉଁ ଜାଗା ପ୍ରଥମେ ବୁଲିବ, କିନ୍ତୁ ଆମେ ଦୁଇଟା ଆସିଲା ଖାଇବା ଜାଗା ପ୍ରଥମେ ବୁଲିବୁ। ଦୁଇଟା ଯାକ ଖାଇବାରେ ଏକ ନମ୍ବର। ସୋ ଫାଇନାଲି ବହୁତ ଲେଟ୍ ହେଲାଣି, ଦେଖନ୍ତୁ ଲୋକ ବି ବହୁତ କମିଗଲେଣି। ତ ଏବେ ଆମେମାନେ ଘରକୁ ବ୍ୟାକ୍ କରୁଛୁ। ତ ଭୁବନେଶ୍ୱର ବାଲିଯାତ୍ରା ବୁଲା ମୋର ଏଇଠି ସରିଲା, ଆଉ ବେଶୀ କିଛି ଭିଡ଼ିଓ କରିପାରିଲିନି। ତ ଲାଷ୍ଟ ଆପଣଙ୍କୁ ସେକେଣ୍ଡ ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ କଟକ। ହ୍ୟାଲୋ, ନମସ୍କାର, welcome to my new another vlog. So ଏଇଟା ଆନାଦର ବ୍ଲଗ୍ ନାହିଁ, ଏଇଟା ହେଉଛି ବାଲିଯାତ୍ରା ପାର୍ଟ 2। ପାର୍ଟ 2 ମିନ୍ସ ଏଇଟା ହେଉଛି କଟକର। ଭୁବନେଶ୍ୱର ଆପଣ ଦେଖିଲେ, ଏଇଟା ହେଉଛି କଟକର। ଷ୍ଟାର୍ଟ କରୁଛୁ ମୁଁ ଏଇଟା। ଚାଲିଛନ୍ତି ଜଣ ଯାକ, ଦେଖାଉଛି ଆପଣଙ୍କୁ।
ବୟନିକାର ନା।
ହଁ।
ବାବୁ, କାର ଚଲ।
କହିଥାଉ ଚାଲିଛି। ବୋପାଲୋ, କଟକ ଆସିବ ପୁଣି ଠୁଙ୍କା ପୁରୀ ନ ଖାଇବ, ବୋପାଲୋ।
କଟକ ଆସିବ ଆପଣ ଠୁଙ୍କା ପୁରୀ ଖାଇବନି। ବାଏ। ହାଏ ବାବନ, ହାଏ। ଆନାଉନ୍ସମେଣ୍ଟ ସେପଟେ କରୁଛନ୍ତି ବା।
ଆକାଶ ଲେଙ୍କା, ଜଗତପୁର, ଜଗତପୁରରୁ ଆକାଶ ଲେଙ୍କା ଯଦି ଶୁଣିପାରୁଛନ୍ତି, ତେବେ ପୋଲିସ ସହାୟତା କେନ୍ଦ୍ର ମା ନିକଟକୁ ଯାଆନ୍ତୁ। ସେଠି ଆପଣଙ୍କର ମା ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆକାଶ ଲେଙ୍କା, ଆକାଶ ଲେଙ୍କା ପୋଲିସ ହେଡ୍ ପୋଷ୍ଟ କାଉଣ୍ଟରରେ ପହଞ୍ଚନ୍ତୁ। ସେଠି
ବାବୁ ଏବେ ଫାଇନାଲି ପୁରା ନିଦରେ ଶୋଇପଡ଼ିଲେ।
ସଚେତନ କରୁଛୁ, ଆପଣଙ୍କର ଛୋଟ ପିଲା ଏବଂ ବୟସ୍କ ଲୋକଙ୍କର ହାତ ଛାଡ଼ନ୍ତୁ ନାହିଁ।
ଗୋଟେ ଗାଡ଼ି ଫୋପାଡ଼ି ଦେଲା, ସେ ଭାଙ୍ଗିଗଲା। ଆଉ ଦେଖନ୍ତୁ, ଉଠା ହେଲା, ଗାଡ଼ି ଖୋଜା ଚାଲିଲା।
ପ୍ରାୟ ଅଭିଯୋଗ, ମିସିଂର ଅଭିଯୋଗ ଆସୁଛି ତାଙ୍କର।
ଫାଇନାଲି ଏଇଠି ବୁଲାକୁ ଏଣ୍ଡ କରୁଛୁ। ଏଠି ଭାଇଆ ଆମର ଶୋଇପଡ଼ିଲାଣି। ମାନେ ଇଏ ଗୋଟେ ପିଲା ଅଦ୍ଭୁତ ଗୋଟେ ଭୂତ ଚଢ଼ିଛି ମୁଣ୍ଡରେ ତାର। ତାର ଦୁଇଟା ଗାଡ଼ି ଏବେ ଫେଭରେଟ୍ ହେଇଯାଇଛି। ସେ ରାତିରେ ଶୋଇଲାଠୁ ନେଇକି ସକାଳୁ ଉଠିଲେ ସେ ଖାଇବା, ଗାଧେଇବା, ଇଭେନ୍ ସେଇ ସବୁ କାର୍ ମାନେ ବି ଆସୁ ପାଠ ପଢ଼ୁଛନ୍ତି। ଏଠି ଗୋଟେ ୟେଲୋ କଲର୍ ଗୋଟେ କରାହେଇଛି ଟ୍ୟାଙ୍କରଟେ, ଆଉ ଏପଟେ ହେଇଛି କାର୍।
ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କ ପିଉସୀ ନାନୀ କେ ଲକ୍ଷ୍ମୀ ରାଓ,
ସେ ଯୁଆଡ଼େ ବି ଯାଉଛି, ସେ ଦୁଇଟା ଗାଡ଼ି ସେ ବିଲକୁଲ ଛାଡ଼ୁନି।
କେ ଲକ୍ଷ୍ମୀ ରାଓ, ଆପଣଙ୍କୁ ପୋଲିସ ଆଇଡି ପୋଷ୍ଟରେ ଅପେକ୍ଷା କରିଛନ୍ତି।
ଶୋଇ ପଡ଼ିଲାନି, ଗାଡ଼ି ତିନି ଥର ତାର ଫୋପାଡ଼ି ସାରିଲାଣି, ତଥାପି ଉଠି ନିଦରୁ ତାର କାର୍ ଦରକାର।
ଦୟାକରି ଆପଣ କେଉଁଠାରେ ଅଛନ୍ତି, ଏଠାରେ ଆସି ପହଞ୍ଚନ୍ତୁ।
ବାବନ,
ପି ସାଇ ଦୋରା,
ତାକୁ ଏବେ ଗୋଟେ କି ସେ ଗାଡ଼ି ନିଶା ଚାଲିଛି ଏବେ, ପ୍ରତ୍ୟେକ ଦିନ ତାର ଗାଡ଼ି ଦରକାର କମ୍ପଲସରି ତାର। ସୋ ଆକ୍ଚୁଆଲି ବହୁତ ଜାଗା ବୁଲି ବି ନାହୁଁ, ବହୁତ ଜାଗା ମିସ୍ କରୁଛୁ।
ପି ସାଇ ଦୋରା, ବୟସ 12 ବର୍ଷ, ଖୋର୍ଦ୍ଧା।
ତ ଯେତିକି ବୁଲି ସବୁ ଭିଡ଼ିଓ କ୍ୟାପଚର୍ କରିବା ପସିବୁଲ୍ ହେଉନି।
ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ପିଉସୀ ନାନୀ କେ ଲକ୍ଷ୍ମୀ ରାଓ ପୋଲିସ
ଛୋଟ ଛୁଆକୁ ଧରି ଏତେ ଭିଡ଼ରେ ତାକୁ ପୁଣି କାଖେଇକି ସବୁ ଜିନିଷ କରିବାଟା ପସିବୁଲ୍ ହେଉନି। ତ ଭିଡ଼ିଓ ବେଶୀ ବନେଇନି, ବହୁତ କମ୍ କମ୍ ଛୋଟ ଛୋଟ କ୍ଲିପ୍ ନେଇକି ଭିଡ଼ିଓ ବନେଇଛି। ସୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, so please like, share, subscribe କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଏ ବାଏ।